ଭାଇ, ଟିକେ ଦେଖିକି କାଟିବ, ନଣ୍ଡା କରିବନି। ଟିକେ ସକାଳୁ ସକାଳୁ ଉଠିଲା ବେଳକୁ ଭଜା ଭଜା ହଉଛି। କହିଲି, ଏତେ ସକାଳୁ କଣ ଭଜା ଭଜା ହଉଛି? ଇଆଡେ ବୋଉ ପରିବା ବି କାଟୁଛି, କଣ ହଉଛି ଆଜି? ତାପରେ ଏତେ ସାରା ଆଇଟମ। ମୁଁ କହିଲି, ବୋଉ, କଣ ହେଇଛି? କହିଲା, ଭାଇ ଆଜି। ମୋ ଭାଇ କାହିଁ? କହିଲା, ଦେଖ ଖଟ ଉପରେ ବସି। ଏଇ ବା ଭାଇ ସେଇଆ। ଆଉ ମୁଁ କହିଲି, ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲା, ଇଏ ସକାଳୁ ଉଠିକି ଏତେ ଆଇଟମ କଲେଣି। ହଉ ଛାଡ। ତାପରେ କହିଲି ଟିକେ ସେଲୁନ ଯାଇ ମିରର ଦେଖିଲା ବେଳକୁ ମୁଣ୍ଡରେ ପୁରା ଆମାଜନ ଜଙ୍ଗଲ ହେଇଛି। ବଣ ଫଣରେ ପଶୁ ଫଶୁ ଅଛନ୍ତି ବୋଧେ। ଆଉ ହଉ, ଆଜି ସେ ଜଙ୍ଗଲକୁ କାଟିକି ସୁଜୁନା ଗଛ କରିବା। କୋଉ କୋଉ ଭାଇ ବସେଇଦେଲେ ମତେ ଚେୟାରରେ, ସେ ଆରମ୍ଭ କରିଦେଲେ କଟାକଟି କାମ, ମାନେ ଚୁଟି କଟାକଟି କାମ। ଫାଇନାଲି ରେଜଲ୍ଟ, ମୋ ସୁଜୁନା ଗଛ। ଭାଇକି ସୁଜୁନା ଗଛ କଲି, ସିଏ ବା ପୁରା ଦୁବ ଘାସ କରିଦେଲେ। ହଉ, ଚଳିବ, ଠିକ ଠାକ ଅଛି। ଭାଇ ମାନେ, ଆପଣ ମାନଙ୍କୁ କେମିତି ମୋ କଟ୍ ଲାଗୁଛି? ନର୍ମାଲ କଟ୍, ବେଶୀ ଛପରି ନୁହଁ। ଆପଣ ମାନେ କମେଣ୍ଟରେ କୁହନ୍ତୁ। ତାପରେ ଘରୁ ଆସିଲା ଅର୍ଡର ଦେଇ କହିଲା ଯେ ଆମ ପାଇଁ କ୍ରିମ୍ ନେଇକି ଆସିବୁ। କଣ ସେ କ୍ରିମ୍ ରୁ ପାଉଛନ୍ତି? ଏତେ ପଇସା ଦେଇ କ୍ରିମ୍ କିଣିବି ଛୁଆ, କେଡ଼ିଟେ କ୍ରିମ୍। ଏ ଖୋଲି ପାରୁନି ଭାଇ, ଆଉ ଖୋଲିଦବା ଟିକେ। ଇଲୋ, ଖୋଲିଲା ବେଳକୁ ଏଡ଼ିକି ଟିକେ କ୍ରିମ୍, ସିଏ ବି 80 ଟଙ୍କା। ଲୋ ବାପ, 80 ଟଙ୍କାରେ ଦି ପକତ ଖାଇବା ହବ। ହଉ ଛାଡ, ଅର୍ଡର ଆଇଛି, ନ ନେଲେ ପ୍ରଳୟ ହେଇଯିବ। ଘରକୁ ନେଇ ଗଲି କ୍ରିମ୍, ଦେଖିକି ହେଲା ଖୁସ୍। ମୋ ପକେଟରେ ଯେତିକି ଟଙ୍କା ହେଲା ଖୁସ୍। ଟଙ୍କା ତ ଗଲା ଗଲା, ବେଶୀ କିଛି ମାଗୁନି। ତଳେ ଗୋଟେ ନାଲି।